ତ୍ରିରଙ୍ଗା ତଳେ ସାରା ଭାରତ ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରୁ ମୋଦିଙ୍କ ସପ୍ତଧାରା। 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର କରିବା ଲକ୍ଷ୍ୟ। 1 କୋଟି ଯୁବପିଢ଼ିଙ୍କୁ ଦିଆଯିବ ଏଆଇ ଟ୍ରେନିଂ। ସଫ୍ଟ ପାୱାର ଉପରେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍। ଦିଲ୍ଲୀରୁ ପଲ୍ଲୀ ସବୁଠି ଦେଶାତ୍ମବୋଧର ମାହୋଲ। ଗାନ୍ଧୀ ମାର୍ଗରୁ ରାଜ୍ୟବାସୀଙ୍କୁ ଦେଲେ ବଡ଼ ବାର୍ତ୍ତା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା, 2047 ଲକ୍ଷ୍ୟ ବିକଶିତ ଓଡ଼ିଶା। ଓସିଏସ୍ ପରୀକ୍ଷାରୁ 6 ଥର ସୁଯୋଗ ସୀମା ହଟିଲା। 42 ବର୍ଷ ବୟସ ପର୍ଯ୍ୟନ୍ତ ଦେଇପାରିବେ ପରୀକ୍ଷା। ସ୍ୱାଧୀନତା ଦିବସରେ ଅଘଟଣ। ଲୁହା ପାଇପ୍ ପୋତିବା ବେଳେ ମାରିଲା କରେଣ୍ଟ। ବିଦ୍ୟୁତ ଆଘାତରେ କ୍ରୀଡ଼ା ଶିକ୍ଷକଙ୍କ ମୃତ୍ୟୁ, 3 ଛାତ୍ର ଗୁରୁତର। ବାଲେଶ୍ୱର ସିମୁଳିଆ ଅଞ୍ଚଳରେ ଶୋକର ଛାୟା। ବଲାଙ୍ଗୀର ସହରର ଜଣାଶୁଣା ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ବଲାଙ୍ଗୀର ସୋନପୁର ଟୋଲ ଗେଟ୍ରେ ଅଛି ନରେନ୍ଦ୍ର ସାହୁଙ୍କ ଚାରିଚକିଆ ଗାଡ଼ି। ସିସିଟିଭିରେ ରହିଛି କିଡନାପ ବେଳର ଦୃଶ୍ୟ। ଝାଡ଼ଖଣ୍ଡ ନମ୍ବର ଥିବା ବୋଲେରୋକୁ ନେଇ ଚର୍ଚ୍ଚା। ଇଣ୍ଡୋନେସିଆରେ 7.7 ତୀବ୍ରତାର ଭୂକମ୍ପ। ଶୋଇଥିବା ବେଳେ ଭୁଶୁଡ଼ିଲା କୋଠା, 5 ମୃତ। ଫ୍ଲୋରେସରେ ବ୍ୟାପକ କ୍ଷୟକ୍ଷତି। ସୁନାମି ଆଲର୍ଟ ପରେ ଉଚ୍ଚ ସ୍ଥାନକୁ ଦୌଡ଼ିଲେ ଲୋକେ। 2000 ଲୋକଙ୍କୁ ସ୍ଥାନାନ୍ତର। ଭୂକମ୍ପ ପରେ ଏକାଧିକ ଝଟକା। ଏବଂ ଆଜିଠୁ ଭାରତ ଶ୍ରୀଲଙ୍କା 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍। ଗଲ୍ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଟସ୍ ଜିତି ଭାରତର ପ୍ରଥମ ବ୍ୟାଟିଂ। ମାନବ ସୁତାରଙ୍କ ଡେବ୍ୟୁ। ମହମ୍ମଦ ସିରାଜଙ୍କ ଉପରେ ପେସ୍ ଭାର। ବ୍ୟାଟିଂରେ ଗିଲ୍, ରାହୁଲ, ଜୟସ୍ୱାଲଙ୍କ ଉପରେ ନଜର।